ଆଠଗଡ଼ରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଆଠଗଡ଼ର ସର୍ବପୁରାତନ ଶିକ୍ଷା ଅନୁଷ୍ଠାନ ବିଶ୍ୱନାଥ ବିଦ୍ୟାପୀଠରୁ ଅକ୍ଷୟ କୁମାର ସାହାଣୀଙ୍କ ପୁଅ ଆୟୁଷ ସାହାଣୀ 578 ନମ୍ବର ରଖି ଏ1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଭବିଷ୍ୟତରେ ଡାକ୍ତର ହେବାକୁ ଲକ୍ଷ୍ୟ ରଖି ସେ ଦିନକୁ 8 ଘଣ୍ଟା ପରିଶ୍ରମ କରୁଥିଲେ ବୋଲି କହିଛନ୍ତି। ସେହିପରି ଅଧ୍ୟାପକ ଅନିରୁଦ୍ଧ ସେନାପତିଙ୍କ ପୁଅ ଅନୁରାଗ ସେନାପତି 561 ନମ୍ବର ରଖି ଏ1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସଫ୍ଟୱେୟାର ଇଞ୍ଜିନିୟରିଂରେ ରୁଚି ରଖୁଥିବା ଅନୁରାଗ 10 ଘଣ୍ଟା ଧରି ପାଠ ପଢ଼ୁଥିଲେ ବୋଲି କହିଛନ୍ତି। ବିଭୁ ପ୍ରସାଦ ମହାପାତ୍ରଙ୍କ ପୁଅ ବିଶ୍ୱରଞ୍ଜନ ମହାପାତ୍ର 560 ନମ୍ବର ରଖି ଏ1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଭବିଷ୍ୟତରେ ବୈଜ୍ଞାନିକ ହେବାକୁ ଲକ୍ଷ୍ୟ ରଖି ସେ ଦିନକୁ 8 ଘଣ୍ଟା ଧରି ପାଠ ପଢ଼ୁଥିଲେ ବୋଲି କହିଛନ୍ତି। କୈଳାସ ସ୍ୱାଇଁଙ୍କ ପୁଅ ସୋମେଶ ଚନ୍ଦ୍ର ସ୍ୱାଇଁ 558 ନମ୍ବର ରଖି ଏ1ରେ ପାସ୍ କରିଛନ୍ତି। ସେ ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ ହେବା ଲକ୍ଷ୍ୟ ରଖିଥିବା କହିଛନ୍ତି। କ୍ଷୀରୋଦ ଚନ୍ଦ୍ର ମିଶ୍ରଙ୍କ ପୁଅ ପ୍ରତୀକ ମିଶ୍ର 544 ନମ୍ବର ରଖି ଏ1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଜଣେ ଡାକ୍ତର ହୋଇ ଦେଶର ସେବା କରିବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି ସେ। ଆଠଗଡ଼ର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଚିତ୍ତରଞ୍ଜନ ବଡ଼ଜେନାଙ୍କ ଝିଅ ସ୍ୱାତି ସୃଜନିକା ବଡ଼ଜେନା 549 ନମ୍ବର ରଖି ଏ1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି। ସୁଦର୍ଶନ ବେହେରାଙ୍କ ଝିଅ ସୁଦୀପ୍ତା ବେହେରା 540 ନମ୍ବର ରଖି ଏ1ରେ ଉତ୍ତୀର୍ଣ୍ଣ ହୋଇ ଶିକ୍ଷା ବିଭାଗରେ ଯୋଗ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଆଠଗଡ଼ ଖୁଣ୍ଟକଟାସ୍ଥିତ ଗୋପବନ୍ଧୁ ବାଳିକା ଉଚ୍ଚ ବିଦ୍ୟାଳୟର ସରୋଜ କୁମାର ଖଟୁଆଙ୍କ ଝିଅ ପାର୍ବତୀ ଖଟୁଆ 559 ନମ୍ବର ରଖି ଏ1ରେ ଉତ୍ତୀର୍ଣ୍ଣ ହୋଇ ଭବିଷ୍ୟତରେ ଜଣେ ବୈଜ୍ଞାନିକ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ଦିନକୁ ସେ 8ରୁ 9 ଘଣ୍ଟା ପାଠ ପଢ଼ୁଥିବା କହିଛନ୍ତି। ଆଠଗଡ଼ ସମସରପୁର ସ୍ଥିତ ସାବିତ୍ରୀ ରଥ ନୋଡାଲ ବିଦ୍ୟାପୀଠର ଛାତ୍ରୀ ପ୍ରମୋଦ କୁମାର ସାହୁଙ୍କ ଝିଅ 541 ନମ୍ବର ରଖି ଏ1ରେ ଉତ୍ତୀର୍ଣ୍ଣ ହୋଇ ଜଣେ ପ୍ରଶାସନିକ ଅଧିକାରୀ ହେବା ଲକ୍ଷ୍ୟ ରଖିଥିବା କହିଛନ୍ତି। ସେହିପରି ଆଠଗଡ଼ ସଠିଲୋ ବାସୁଦେବପୁର ହାଇସ୍କୁଲର ଛାତ୍ରୀ ରମାକାନ୍ତ ଜେନାଙ୍କ ଝିଅ ସୌମିତ୍ରୀ ପ୍ରିୟଦର୍ଶିନୀ 540 ନମ୍ବର ରଖି ଏ1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିପାଇଁ ସେ ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରୁଥିବା କହିଛନ୍ତି। ତେବେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷାରେ ଆଠଗଡ଼ ଅଞ୍ଚଳ ବେଶ ନାମ ଅର୍ଜନ କରିଛି ଏବଂ ଏଥିରେ ଉଭୟ ଛାତ୍ର ଏବଂ ଛାତ୍ରୀମାନେ କୃତିତ୍ୱ ହାସଲ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ସମସ୍ତ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା।